ନମସ୍କାର, ନମସ୍କାର, ନମସ୍କାର ଆଜ୍ଞା। ଏଇଠୁ ପାଛୋଟି ନେଉଛି ଆପଣମାନଙ୍କୁ ଆମର ଏ ଅଧ୍ୟାୟ ଭିତରକୁ। ଆଜିର ଅଧ୍ୟାୟ ଆୟ ବହୁ ଗୁଣ କରେ ପ୍ରାଣୀ ପାଳନ। ନବଜାତ ଶିଶୁ ବାଛୁରୀଟିଏ ଜନ୍ମ ହେଲେ ନବଜାତ ବାଛୁରୀଟିର ଯତ୍ନ ଏବଂ ପରିଚାଳନା କିପରି କରାଯିବ, ଆସନ୍ତୁ ଜାଣିବା, ଶିଖିବା। ଆମ ରାଜ୍ୟରେ ଦୁଗ୍ଧ ଉତ୍ପାଦନ କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଏହା 2 ଦଶନ୍ଧି ଭିତରେ ପ୍ରାୟତଃ 3 ଗୁଣ ବୃଦ୍ଧି ପାଇଛି। ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ଦୁଧିଆଳି ଗାଈ ମଇଁଷିମାନଙ୍କର ପରିଚାଳନା ଓ ଯତ୍ନ ଏକାନ୍ତ ଆବଶ୍ୟକ। ତା ସହିତ ବାଛୁରୀମାନଙ୍କର ଯତ୍ନ ଆମକୁ ଦୁଗ୍ଧ ଉତ୍ପାଦନ ଦିଗରେ ଆଗକୁ ଯିବାରେ ଢେର ସାହାଯ୍ୟ କରିଥାଏ। ନବଜାତ ବାଛୁରୀର ସଠିକ୍ ଲାଳନ ପାଳନ କଲେ ସେମାନଙ୍କର ମୃତ୍ୟୁ ହାର କମିଯାଇଥାଏ। ନିରୋଗୀ ହେଇ ସେମାନେ ଠିକ୍ ଭାବରେ ବଢ଼ିଥାନ୍ତି ଏବଂ ମାଇ ବାଛୁରୀଟିଏ ବଡ଼ ହେଇ ଭଲ ଗାଈରେ ପରିଣତ ହେଇଥାଏ। ତେଣୁ ଗୋପାଳକ ଭାଇ ଭଉଣୀମାନେ ନବଜାତ ବାଛୁରୀର ଜନ୍ମ ବେଳରୁ ତା ପ୍ରତି ଅବହେଳା ନ କରି ସେମାନଙ୍କର ଯତ୍ନ ନେବା ଆବଶ୍ୟକ।
ଅନାମକୁ କହିବ ଘାସ ଆଣିକି ଦବ, ବ୍ଲିଚିଂ ପାଉଡର ବି ଆଣିବାକୁ କହିବ। ଗାଈର ଦାନା ନାହିଁ, ଯାଅ ନେଇକି ଆସିବ। ଗାଈଟା ଜନ୍ମ କରିବାକୁ ସପ୍ତାହଟେ ବାକି ରହିଲା। ଏ ଅବସ୍ଥାରେ ତାର ଯଦି ଖାଇବାଟା ଠିକ୍ ନ ରହିବ, ତାହେଲେ ସତ କହୁଛି, ତମର ବି ଆଜି ଖାଇବା ବନ୍ଦ। ଏଇଠି ଶୁଣୁଛ?
ହଁ।
ହେଇତି କାନିରେ ପଇଲା ଗଣ୍ଠି। ହେ ଭଗବାନ, ଏ ଏଯାଏ ଯାଇନାହାନ୍ତି।
ଆରେ ଆରେ, ଇଏ କଣ କରୁଛ?
ସରି ସରି। ଆରେ ଅନାମ, ତମେ କେତେବେଳେ ଆସିଲଣି ମୁଁ ଜାଣିପାରିନି। ବସ ବସ।
ବ ବ ବ।
ଭାଉଜ ଆଜି ଫୁଲ୍ ଟେନସନ୍ ଥିଲା ପରି ଲାଗୁଛନ୍ତି, କ'ଣ ହେଇଛି?
ହଁ, ନାଇଁ, କିଛି ହେଇନି। ଇଏ ଅନାମ ଆସିଲାଣି, ଯାଅ ଆଉ 2 କପ ଚା ନେଇ ଆସ। ତାର କପେ ମୋର କପେ ପିଇବୁ। ଯାଅ ଜଲ୍ଦି ଜଲ୍ଦି।
ଖାଲି ଅନାମଙ୍କ ପାଇଁ ଚା ଆଣିବି, ତମ ପାଇଁ ଚା ଫା କିଛି ନାହିଁ।
ଅପମାନ, ଘୋର ଅପମାନ। ଏ ସ୍ୱାମୀ ଜାତି ମାନଙ୍କ ପାଇଁ ଘୋର ନିନ୍ଦା।
କ'ଣ ପାଇଁ ଦି ଜଣ ଏମିତି ଝଗଡ଼ା କରୁଛ ଶୁଣେ?
ଗାଈଟା ଜନ୍ମ କରିବ, ତା କଥା ଟିକେ ଚିନ୍ତା କରିବାର ନାହିଁ। ସକାଳୁ ରାତି 2ଟା ପର୍ଯ୍ୟନ୍ତ କାନରେ ସେ ହେଡଫୋନଟାକୁ ଗେଞ୍ଜି ପାଗଳଙ୍କ ଭଳି ହସୁଥିବେ, ନହେଲେ କାଲାଙ୍କ ଭଳିଆ ଜବାବ ଦଉଥିବେ। ମଟନ ଆଣିବାକୁ ପଠେଇଥିଲି, ମଟନ ରେଟ୍ 750 ଶୁଣି ବାବୁ ସିଧା ଖସି ଆସିଲେ ଅଣ୍ଡାକୁ। ଅଣ୍ଡା କ'ଣ ପାଇଁ ଆଣିଲ ବୋଲି ପଚାରିଲି, କାନରେ ହେଡଫୋନଟାକୁ ଗେଞ୍ଜି ତାଙ୍କୁ ଶୁଭାଗଲା ମଣ୍ଡା। ତମେ କହିଲ, ଏଥିରେ କାହାର ରାଗ ନ ଚିଡ଼ିବ? ଗାଈ ସୁସ୍ଥ ରହିଲେ ସିନା ବାଛୁରୀଟା ସୁସ୍ଥ ରହିବ। ଆଉ ଗାଈ ଯଦି ଭୋକିଲା ରହିଲା, ତାହେଲେ ବାଛୁରୀଟା ଭୋକିଲା ରହିବ ନା ନାହିଁ କହିଲ?
ହଁ ଭାଉଜ, ଏହି ସମୟରେ ହେଳା କରିବା ଆଦୌ ଉଚିତ ନୁହଁ। ଗାଈର ଯତ୍ନ ନେବା ସହିତ ତାଠୁ ବେଶୀ କଅଁଳା ବାଛୁରୀର ଯତ୍ନ ନେବାକୁ ପଡ଼ିବ।
ବାଛୁରୀଟିଏ ଜନ୍ମ ନେଲା ପରେ ତା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ କଲଷ୍ଟ୍ରମ୍ ବା କଷ କ୍ଷୀରର ବ୍ୟବସ୍ଥା କରିଛି ପ୍ରକୃତି। କୁହାଯାଏ, ମାର କଷ କ୍ଷୀର ହିଁ ଛୁଆ ପାଇଁ ଅମୃତ। କୁହାଯାଏ, ଭଲ ଗାଈଟି ଆଜ୍ଞା ପାଇବା ପାଇଁ ମାଇ ବାଛୁରୀର ଲାଳନ ପାଳନ ନିହାତି ଆବଶ୍ୟକ। ଠିକ୍ ସେହିପରି ଭଲ ଷଣ୍ଢ ଆଉ ବଳଦ ପାଇବାକୁ ହେଲେ ଅଣ୍ଡିରା ବାଛୁରୀର ଲାଳନ ପାଳନ କରିବା ଉଚିତ। ଉପଯୁକ୍ତ ଖାଦ୍ୟ, ଏକ ସୁସ୍ଥ ବାତାବରଣ ଏବଂ ପରିଷ୍କାର ଗୁହାଳ ମିଳିଲେ ବାଛୁରୀମାନେ ଭଲରେ ବଢ଼ିପାରନ୍ତି। କାହାକୁ କେତେବେଳେ ରୋଗ ମାଡ଼ି ବସିବ ସେ କଥା କହିବା ଭାରି କଷ୍ଟକର। କିନ୍ତୁ ରୋଗ ଆସିବା ପୂର୍ବରୁ ତାର ପ୍ରତିଷେଧକ ବ୍ୟବସ୍ଥା କଲେ ଆଉ ସେ ରୋଗର ଭୟ ରହିବ ନାହିଁ। ବାଛୁରୀକୁ ଯତ୍ନ ସହକାରେ ବଢ଼େଇବା ସମୟରେ କିଛି କିଛି ରୋଗ ଆକ୍ରମଣ କରିବାର କଥାକୁ ଏଡ଼େଇ ଦେଇ ହେବ ନାହିଁ।
ଆପଣଙ୍କ କହିବା ଅନୁସାରେ ଆଉ 4 ଦିନ ରହିଲା ଗାଈଟି ଛୁଆ ଜନ୍ମ କରିବାକୁ। କ'ଣ କ'ଣ କରିବାକୁ ପଡ଼ିବ ଆମକୁ ଟିକେ ବୁଝେଇ କୁହନ୍ତୁ।
ବାଛୁରୀଟି ଜନ୍ମ ହେଲା ପରେ କଅଁଳା ବାଛୁରୀଟି ଠିକ୍ସେ ନିଶ୍ୱାସ ପ୍ରଶ୍ୱାସ ନେଉଛି ନା ନାହିଁ, ସେଇଟା ଆମେ ପ୍ରଥମେ ଜାଣିବା ଦରକାର। କଅଁଳା ବାଛୁରୀର ଦୁଇ ନାକପୁଡ଼ା ଏବଂ ମୁହଁରେ ଲାଗିଥିବା ନାଳକୁ ଆମେ ତୁଳା ସାହାଯ୍ୟରେ ସଫା କରିଦେବା। ଜନ୍ମ କଲା ମାତ୍ରେ ଗାଈଟି ତା ବାଛୁରୀକି ଚାଟି ଚାଟି ପୁରା ସଫା କରିଦେବ। ଗାଈ ଚାଟିବା ଦ୍ୱାରା ବାଛୁରୀର ରକ୍ତ ସଞ୍ଚାଳନ ପ୍ରକ୍ରିୟା ଠିକ୍ ରୁହେ।
ବାଛୁରୀଟି ନିଶ୍ୱାସ ନେବା ପାଇଁ ତା ଦେହରେ ଶିହରଣ ସୃଷ୍ଟି ହୁଏ। କଅଁଳା ବାଛୁରୀଟି ଅଧିକ ସତେଜ ହେଇଯାଏ। ଗାଈ ଚାଟିବା ଦ୍ୱାରା ତା ଦେହରେ ଶକ୍ତି ସଞ୍ଚାର ହୁଏ ଆଉ ସେ ଉଠିବା ପାଇଁ ଧୀରେ ଧୀରେ ଚେଷ୍ଟା କରେ। ଗାଈର କଷ କ୍ଷୀର ଯାହା କଅଁଳା ବାଛୁରୀ ପାଇଁ ଆଣ୍ଟିବଡି ପ୍ରଦାନ କରେ। ବାଛୁରୀର ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୁଏ। ବାଛୁରୀଟି କଷ କ୍ଷୀର ଖାଇଲା ପରେ ତାର ଝାଡ଼ା ହେବ, କିନ୍ତୁ ସେଥିରେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ପେଟ ଖାଲି ହେଲେ ତାକୁ ଭୋକ ଲାଗିବ, ସେ ଖୋଜି ଖୋଜି ଗାଈଠୁ କ୍ଷୀର ପିଇବ। ଜନ୍ମର ଅଧଘଣ୍ଟେ କି ଘଣ୍ଟେ ଭିତରେ ଗାଈଠୁ କଷ କ୍ଷୀର ପିଇବା ଦରକାର। ଯଦି ବାଛୁରୀଟି କ୍ଷୀର ପିଇ ପାରୁନି, ତାହେଲେ ଗାଈର ପହ୍ନାରେ ବାଛୁରୀର ମୁହଁ ଲଗେଇ ପିଇବାକୁ ଦେବା। କଅଁଳା ବାଛୁରୀର ଓଜନ ଅନୁସାରେ 10 ଭାଗରୁ 1 ଭାଗ କଷ କ୍ଷୀର ପିଇବା ଦରକାର।
ଆଜ୍ଞା, ଏଇ କଥାଟି କାହିଁ ବୁଝି ହେଲାନି।
ଯଦି ବାଛୁରୀର ଓଜନ 10 କିଲୋ ହେଇଥାଏ, ତାହେଲେ 10 ଭାଗରୁ ଗୋଟେ ଭାଗ, ଆମେ 1 ଲିଟର କ୍ଷୀର ବାଛୁରୀକି ପିଇବା ଦେବା ଦରକାର। କିନ୍ତୁ ଏକା ସାଙ୍ଗରେ ଯଦି ସେ 1 ଲିଟର କ୍ଷୀର ପିଇବ, ତାହେଲେ ତାର ଝାଡ଼ା ହେବ। ତେଣୁ ଆମେ ତାକୁ 4 ଭାଗ କରି ଦେବା। ଯଦି 4 ଭାଗ ଦେବା, ତାହେଲେ ତାର କିଛି ଅସୁବିଧା ନାହିଁ। ପ୍ରଥମ 2 ସପ୍ତାହ ପର୍ଯ୍ୟନ୍ତ କଅଁଳା ବାଛୁରୀକୁ 3ରୁ 4 ଥର କ୍ଷୀର ପିଅନ୍ତୁ। ବାଛୁରୀକି 3 ମାସ ହେଇଗଲେ ସେ ମାଠୁ 2 ଥର କ୍ଷୀର ପିଇବା ଦରକାର। ଆନୁମାନିକ ପ୍ରାଣୀ ପାଳକମାନେ କ୍ଷୀର ଦୁହିଁଲା ବେଳେ ବାଛୁରୀ ପାଇଁ କିଛି କ୍ଷୀର ଛାଡ଼ିଦେବା ଦରକାର। ଗର୍ଭଧାରଣ ସମୟରେ ଗାଈକି ସୁଷମ ଖାଦ୍ୟ ଆଉ ସବୁଜ ଘାସ ଦଉଥିଲ ନା ନାହିଁ ଖାଇବା ପାଇଁ?
ହଁ ଆଜ୍ଞା, ସବୁଦିନ ସକାଳେ ଆଉ ସନ୍ଧ୍ୟାରେ ତାକୁ ସବୁଜ ଘାସ ଖାଇବାକୁ ଦଉଛି।
ମଣିଷ ହୁଅନ୍ତୁ କିମ୍ବା ପ୍ରାଣୀମାନେ, ସମସ୍ତଙ୍କ ପାଇଁ କହୁଛି, ମାଟି ସୁସ୍ଥ ଓ ନିରୋଗୀ ରହିଲେ ଜନ୍ମିତ ଛୁଆଟି ସୁସ୍ଥ ଏବଂ ହୃଷ୍ଟପୁଷ୍ଟ ହୋଇଥାଏ। ଗାଈର କଷ କ୍ଷୀର କଅଁଳା ବାଛୁରୀ ପାଇଁ ଅମୃତ ସମାନ। କଥାରେ ଅଛି, ଯତ୍ନ କଲେ ରତ୍ନ ମିଳେ। କ'ଣ?
ଯତ୍ନ କଲେ ରତ୍ନ ମିଳେ।
ତାହେଲେ ମୁଁ ଏବେ ଆସୁଛି।
ନମସ୍କାର।
କୁହାଯାଏ, prevention is better than cure। ମାନେ ରୋଗ ହେଲା ପରେ ତାର ଚିକିତ୍ସା କରିବା ଅପେକ୍ଷା ରୋଗ ହେବା ପୂର୍ବରୁ ତା ବିରୁଦ୍ଧରେ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ଉପାଦେୟ। ବିଭିନ୍ନ ପ୍ରକାରର ଜୀବାଣୁ ଆଉ ଭୂତାଣୁମାନେ, ବ୍ୟାକ୍ଟେରିଆ ଆଉ ଭାଇରସ ଦ୍ୱାରା ଆମ ବାଛୁରୀମାନଙ୍କୁ ହେଉଥିବା ସଂକ୍ରାମକ ରୋଗ ପାଇଁ ସରକାରଙ୍କ ତରଫରୁ ଟୀକାକରଣ କରାଯାଉଛି। ସେଇ ଟୀକା ଆମେ ଆମ ବାଛୁରୀକୁ ନିହାତି ଦେବା ଦରକାର। ଏ ସମ୍ପର୍କରେ ଜାଣିବା ପାଇଁ ଆମେ ନିହାତି ପକ୍ଷେ ସେମିତି ଜଣେ ଜ୍ଞାନୀ ଗୁଣୀ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ସେମିତି ଜଣେ ମହାନ ବ୍ୟକ୍ତିଙ୍କୁ ମୁଁ ଟାଣି ଆଣିଛି, ଯିଏ ଓୟୁଟିର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଜେସି ବାଗ। ଆଜ୍ଞା ନମସ୍କାର।
ନମସ୍କାର ସାର୍।
ମ୍ୟାଡ଼ାମ, ପ୍ରଶ୍ନଟା ହେଲା ଯେ ନବଜାତ ବାଛୁରୀମାନଙ୍କୁ ଜନ୍ମର 2 ଘଣ୍ଟା ଭିତରେ କଷ କ୍ଷୀର ପିଆଇବା ଉଚିତ କାହିଁକି ଏବଂ ଡେରିରେ ପିଆଇଲେ କ'ଣ କ୍ଷତି ହେବ ସେ ବାବଦରେ।
ସାର୍, ଆମେ ଜାଣିବା କଷ କ୍ଷୀର କ'ଣ। କଷ କ୍ଷୀର ହେଉଛି ଗାଈ ଯେଉଁ ଜନ୍ମ କଲା ପରେ ପ୍ରଥମ କ୍ଷୀର ଦେଇଥାଏ, ସେଇଟାକୁ ଆମେ କଷ କ୍ଷୀର କହୁଥାଉ। କଷ କ୍ଷୀର ପ୍ରଚୁର ପରିମାଣରେ ପ୍ରୋଟିନ୍ ଥାଏ, ଭାଇଟାମିନ୍ ଏ ଥାଏ ଏବଂ କ୍ୟାରୋଟିନ୍ ଥାଏ ଏବଂ ଗାମା ଗ୍ଲୋବୁଲିନ୍ ଥାଏ। ଏଇ ଯେଉଁ ଗାମା ଗ୍ଲୋବୁଲିନ୍ଟା, ସେଇଟା ତାଙ୍କର ଇମ୍ୟୁନ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରେ। ଯେହେତୁ ଜନ୍ମ ନବଜାତ ବାଛୁରୀଙ୍କର ନିଜର ଆଣ୍ଟିବଡି ନଥାଏ, ତ ତାଙ୍କର ଯେଉଁ ଗାମା ଗ୍ଲୋବୁଲିନ୍ଟା ମାଆଙ୍କ କ୍ଷୀରରୁ ଆସିଥାଏ, ସେଇଟା ତାଙ୍କର ଇମ୍ୟୁନ୍ ସିଷ୍ଟମ୍ ପାଇଁ ପ୍ରୋଭାଇଡ଼ କରିଥାଏ। କାହିଁକି ଆମର ନବଜାତ ବାଛୁରୀଙ୍କ ପାଇଁ ନିଜର ଆଣ୍ଟିବଡି ସେଇଟା ଫର୍ମେସନ୍ କରିବା ପାଇଁ ସେମାନେ ସକ୍ଷମ ନଥାନ୍ତି। ସେଥିପାଇଁ ତାଙ୍କର ମେଟର୍ନାଲ୍ ଆଣ୍ଟିବଡି ଥ୍ରୁରୁ ସେମାନେ ତାଙ୍କର ନିଜର ରୋଗ ପ୍ରତିରୋଧକ ଶକ୍ତି ସେମାନେ ବନାଇ ରଖିଥାନ୍ତି। ତ ଆମେ ସେଥିପାଇଁ ତାଙ୍କୁ ଏଇ 2 ଘଣ୍ଟା ଭିତରେ ଏଥିପାଇଁ ଦେଉ, କାହିଁକି ଇଣ୍ଟେଷ୍ଟାଇନ୍ରେ ଏଇ ଯେଉଁ ଗାମା ଗ୍ଲୋବୁଲିନ୍ ହେଉଛି ଗୋଟେ ଲାର୍ଜ ମାଇକ୍ରୋ ମଲିକ୍ୟୁଲ୍, ତ ତାଙ୍କୁ ଏବଜର୍ବ କରିବା ପାଇଁ ସେଇ ଟାଇମ୍ ସେଇ 2 ଘଣ୍ଟା ଭିତରେ ହିଁ ବେଶୀ ହୁଏ। ତାପରେ ଧୀରେ ଧୀରେ ସେଇଟା କମିଯାଏ ଆଉ 24 ଘଣ୍ଟା ପରେ ପୁରା ବନ୍ଦ ହେଇଯାଏ, ଯେଉଁଟାକୁ ଇଂରାଜୀରେ ଆମେ ଗଟ୍ କ୍ଲୋଜର କହୁଛୁ। ତ ଇଣ୍ଟେଷ୍ଟାଇନ୍ ପରମିବିଲିଟିଟା କମିଯାଏ। ସେଥିପାଇଁ ଆମେ ତାକୁ 2 ଘଣ୍ଟାରୁ 4 ଘଣ୍ଟା ଭିତରେ ତ ଭଲ ହେବ। ଆମେ 2 ଘଣ୍ଟା ଭିତରେ ଯଦି ଦେବା, ତ ସେଇ ଆବଜର୍ପସନଟା, ଯେଉଁ ଗାମା ଗ୍ଲୋବୁଲିନ୍ ଆବଜର୍ପସନଟା ବାଛୁରୀକୁ ଭଲରେ ହେବ ଏବଂ ଫ୍ୟୁଚରରେ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ବି ବଢ଼ିବ। ଆଉ ବି ତାର ବହୁତ ସାରା ଲାଭ ଅଛି ଆମେ କଷ କ୍ଷୀର ଦେବାର। କଷ କ୍ଷୀରଟା ଯେହେତୁ ଲେକ୍ସେଟିଭ୍ କାମ କରେ, ତ ସେଇଟା ତାଙ୍କର ଫାର୍ଷ୍ଟ ମଳ ବା ଯେଉଁଟା ଫାର୍ଷ୍ଟ ଝାଡ଼ା, ମିକୋନିୟମ୍ କହୁଛୁ, ସେଇଟା ନିଷ୍କାସନ କରିବାରେ ତାଙ୍କୁ ସୁବିଧା ହୁଏ। ଯଦି ଆମେ ଦେଖୁଛୁ କି ଆମେ କଷ କ୍ଷୀର ପିଏଇଲା ପରେ ବି ଘଣ୍ଟାଏ ପରେ ବି ଯଦି ନ ବାହାରୁଛି ସେ ଝାଡ଼ାଟା, ଆମର ମିକୋନିୟମଟା, ବାହାରି ଯିବା ଦରକାର ଏଥିପାଇଁ କି ସେଥିରେ ବିଷାକ୍ତ ଜିନିଷ ଥାଏ, ତ ସେ ବିଷାକ୍ତ ଜିନିଷଟା ରକ୍ତ ଶୋଷି ନେବ ଓ ତାଙ୍କର ବାଛୁରୀକୁ ଜ୍ୱର ଆଉ ବାକି ରୋଗ ଇତ୍ୟାଦି ସବୁ ହେବ। ସେଥିପାଇଁ ଆମେ ଚେଷ୍ଟା କରିବାକୁ ସେ କେମିତି ସେଇ ଯେଉଁ ମିକୋନିୟମଟା ବାହାରି ଯାଉ। ଯଦି ବି ସେଇଟା ନ ହେଉଛି, 1 ଲିଟର ଗରମ ପାଣିରେ ସୋଡ଼ା ମିଶେଇକି, ଯଦି ନ ବାହାରୁଛି, ଯଦି କଷ କ୍ଷୀର ହଁ, ଖାଇବା ସୋଡ଼ା।
ଖାଇବା ସୋଡ଼ା।
କଷ କ୍ଷୀର ପିଇଲାର ଘଣ୍ଟାଏ ପରେ ବି ଯଦି ତାଙ୍କର ମିକୋନିୟମ ନ ବାହାରୁଛି, 1 ଲିଟର ଗରମ ପାଣିରେ ତାଙ୍କୁ ଆମେ ଅଧା ଚାମଚ ସୋଡ଼ା ନହେଲେ ହଁ ଲୁଣ ଦେଇକି ଡୁସ୍ ଆକାରରେ ତାଙ୍କର ମଳଦ୍ୱାରରେ ଦେଲେ ବି ସେ ସଫା ହେଇଯିବ।
ସୋଡ଼ା ମିଶେଇକି।
ତ ଆପଣଙ୍କର ପ୍ରଶ୍ନ ଥିଲା ସାର୍ କି ଆମର 2 ଘଣ୍ଟା ଭିତରେ କାହିଁ ଦେଉ? ମେନ୍ ହେଉଛି କି ଆମର ଇଣ୍ଟେଷ୍ଟାଇନ୍ ପରମେବିଲିଟିଟା କମିଯାଏ ତାପରେ, ତ ସେଇଟାକୁ ସେମାନେ ଆବଜର୍ଭ କରିପାରନ୍ତିନି କି ଆମର ବାଛୁରୀ। ତ ସେଥିପାଇଁ ସେଇ 2 ଘଣ୍ଟା ଭିତରେ ଦେଲେ ଭଲ ଆବଜର୍ଭ କଲେ ତାଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ଫ୍ୟୁଚରରେ।
ନହେଲେ କାମ ଦବନି।
ନାଇଁ, ସେମାନେ ବେଶୀ ତାଙ୍କର ଦେହ ଖରାପ ହେବ ଫ୍ୟୁଚର।
ସେ 2 ଘଣ୍ଟା ଭିତରେ ଯାହା ହେବା କଥା ହବ।
ହଁ।
ଆଜ୍ଞା, ଏ ବାଛୁରୀକୁ ଆମେ କ୍ଷୀର ସହିତ ଆଉ କ'ଣ ଖାଇବାକୁ ଦେବା ଦରକାର?
ଆମେ ସାର୍ ଦେଖିଲେ ଏବେ କି ଆମେ କଷ କ୍ଷୀର ଦେଲେ ତାଙ୍କୁ, ତାପରେ ସେ କଷ କ୍ଷୀରଟା 3ରୁ 4 ଦିନ ପର୍ଯ୍ୟନ୍ତ ଚାଲିଲା, ତାପରେ ତାଙ୍କର ଯେଉଁ ନର୍ମାଲ କ୍ଷୀରଟା ଷ୍ଟାର୍ଟ ହେବ ସାର୍। ତ ସେଇଟା ଆମେ ତାଙ୍କୁ ଦେଉଛୁ 3 ମାସ ଯାଏଁ ଏ ଯେଉଁ କ୍ଷୀରଟା। କିନ୍ତୁ କ୍ଷୀର ସହିତ ଆମେ କ'ଣ କରୁଛୁ, ଯେତେବେଳେ ଆମେ କ୍ଷୀରଟା ତାଙ୍କୁ, ଯେତେବେଳେ ସେମାନେ ଗାଈଠୁ ପିଉଛନ୍ତି, ତାଙ୍କର ସେ 10 ଦିନରୁ ବା 15 ଦିନରୁ ଆମେ କାଫ୍ ଷ୍ଟାର୍ଟରଟା ଆଡ଼୍ କରିପାରିବା। ଆମେ ଗୋଟେ ମାସ ଯାଏଁ ତାଙ୍କୁ କ୍ଷୀର 1/10th body weight, ବାଛୁରୀର 1/10th body weight ଦିଆହୁଏ ଗୋଟେ ମାସ ଯାଏଁ। ମାସେରୁ 2 ମାସ ଯାଏଁ 1/15th of ତାଙ୍କ ଲାଇଭ୍ ବଡି ୱେଟ୍ ଦିଆହୁଏ। ଆଉ 2ରୁ 3 ମାସ ଯାଏଁ 1/20th live body ୱେଟ୍ର ଦୁଇଥର ଦିଆହୁଏ। ତ ଏଇ ଯେଉଁ 10 ଦିନରୁ 15 ଦିନ ଯେଉଁ କ୍ଷୀର ଦେବାର ଷ୍ଟାର୍ଟ କରିବା କହୁ, ତାଙ୍କ ସହିତ ଯେଉଁ କାଫ୍ ଷ୍ଟାର୍ଟର ଦେବା, କାଫ୍ ଷ୍ଟାର୍ଟର ଏଥିପାଇଁ ଦେବା କି ତାଙ୍କର ଯେହେତୁ ସେମାନେ ନବଜାତ ଶିଶୁମାନଙ୍କର ଯେଉଁ ତାଙ୍କର ପାକସ୍ଥଳୀ, ଚାରୋଟି ପାକସ୍ଥଳୀ ଅଣ୍ଡର ଡେଭଲପ୍ ଥାଏ, ଭଲରେ ଡେଭଲପ୍ ହେଇନଥାଏ, ଯେଉଁଟାକି ଆମେ ରୁମେନ୍ ମୋଷ୍ଟଲି ତାଙ୍କୁ ରୁମିନାଣ୍ଟସ୍ ବୋଲି ଯେଉଁ ଆଡଲ୍ଟ ଆନିମାଲକୁ, ସେଇ ରୁମେନ୍ଟା ଡେଭଲପ୍ ହେଇନଥାଏ। ତ କାଫ୍ ଷ୍ଟାର୍ଟର ଦେଲେ ସେଇ କାଫ୍ ଷ୍ଟାର୍ଟର କମ୍ପୋଜିସନରେ ଆମେ କ'ଣ ଦେଉଛୁ? ଗୁଣ୍ଡ ଶସ୍ୟ ଦେଉଛୁ, ମାନେ ଗ୍ରାଉଣ୍ଡ ଗ୍ରେନ୍ ଯେଉଁଟାକୁ ଆମେ କହୁଛୁ, ପ୍ରୋଟିନାସିୟସ୍ ଫୁଡ୍, କେଉଁ ବି ପ୍ରକାର ଅଏଲ୍ କେକ୍ ଦେଉଛୁ। ସେଥିରେ ଆମର ଭାଇଟାମିନ୍ସ, ମିନେରାଲ୍ସ ଆଉ ଆମର ଆଣ୍ଟିବାୟୋଟିକ୍ ମିଶେଇକି ଦିଆହେଉଛି, ତାକି ତାଙ୍କର ରୁମେନ୍ ଡେଭଲପମେଣ୍ଟ ଭଲ ହେବ, ରୋଗ ପ୍ରତିରୋଧକ ଶକ୍ତି ବି ଭଲ ହେବ, ପୁଣି ତାଙ୍କର ଗ୍ରୋଥ୍ ବି ଭଲ ହେବ ସାର୍। ତ ସେଥିପାଇଁ ଆମେ ତାଙ୍କୁ 3 ମାସ ପର୍ଯ୍ୟନ୍ତ ଗାଈ କ୍ଷୀର ପ୍ଲସ୍ କାଫ୍ ଷ୍ଟାର୍ଟର ଦେଉଛୁ।
ଆଚ୍ଛା, କେତେ ବର୍ଷରୁ ଆମେ ତାକୁ ଦାନା, ଘାସ ଏସବୁ ଖାଇବାକୁ ଦେବାକୁ ପଡ଼ିବ?
ସାର୍, ଆମେ ଦେଲୁ ଏବେ 3 ମାସ ଯାଏଁ। 3 ମାସ ପରଠୁ ଆମେ ତାଙ୍କୁ ମିଶ୍ରିତ ଦାନା ବା ଘାସ ଦେଇପାରିବା, କାହିଁକି ସେଇ ଟାଇମ୍ରେ ତାଙ୍କର ରୁମେନ୍ ଭଲରେ ଡେଭଲପଡ ହେଇପାରିଥାଏ। ଯେହେତୁ ସେଇ ଟାଇମ୍ରେ ଆମେ ଘାସ ଦେଉଛୁ, ତ ସେଲ୍ୟୁଲୋଜ୍ କମ୍ପାଉଣ୍ଡ ଅଛି, ତ ସେଇ ଟାଇମ୍ରେ ତାଙ୍କର ଷ୍ଟୋମାକରେ ସେଲ୍ୟୁଲୋଜ୍ ଏନଜାଇମ୍ ଥ୍ରୁରେ ଯେଉଁ ବ୍ରେକଡାଉନ୍ ହୁଏ ଆମର ସେଲ୍ୟୁଲୋଜଟା, ସେ ଭଲରେ ହେଇପାରେ। ସେଥିପାଇଁ ଆମେ 3 ମାସରୁ ଷ୍ଟାର୍ଟ କରିକି ଦେଇପାରିବା ଦାନା।
3 ମାସ ପରେ ହିଁ ସେ ଘାସ, ଦାନା ଏସବୁ ଖାଇପାରିବ।
ଏସବୁ। ଆଜ୍ଞା।
ଆଜ୍ଞା, ଗୋଟେ କଥା ଅଛି ୱିନିଂ।
ସାର୍।
ସେ ୱିନିଂଟା କ'ଣ?
ୱିନିଂ ହେଉଛି ଆମ ବାଛୁରୀକୁ ମାଠୁ ଅଲଗା କରିବାର ପଦ୍ଧତିକୁ ଆମେ ୱିନିଂ କହୁ।
ଓହୋ, କେତେ ବର୍ଷ ବୟସରୁ ଆମେ ତାକୁ ଅଲଗା କରିପାରିବା?
ହଁ, ଆମେ ଦେଖୁଛୁ କି କେତୋଟି ଗୋପାଳକ ମାନେ କ'ଣ କରନ୍ତି, ଜନ୍ମର ସଙ୍ଗେ ସଙ୍ଗେ ପରେ ହିଁ ଆମ ବାଛୁରୀକୁ ଅଲଗା କରିଦିଅନ୍ତି। ଆଉ କେତୋଟି ଅଛନ୍ତି, ସେମାନେ କଷ କ୍ଷୀର ପିଏଇଲା ପରେ 3-4 ଦିନ ପରେ କରନ୍ତି। ତ ଆମେ ସେଇ ଜାଗାରେ ଦେଖିଛୁ, ଯେଉଁ ବାଛୁରୀଟା ସଙ୍ଗେ ସଙ୍ଗେ ଅଲଗା ହୁଅନ୍ତି, ସେମାନଙ୍କୁ ଖୁଆଇବା ଶିଖେଇବା ପାଇଁ ତାଙ୍କୁ କଷ୍ଟକର ହୁଏ। କିନ୍ତୁ ଯେଉଁମାନେ କଷ କ୍ଷୀର ଖାଇ ପିଇ ସାରିଲା ପରେ ଅଲଗା ହୁଅନ୍ତି, ତାଙ୍କୁ ଟିକେ କମ୍ କଷ୍ଟ ହୁଏ ଶିଖେଇବା ପାଇଁ। କିନ୍ତୁ ସାଧାରଣତଃ ଆମେ ଗାଁ ଗହଳରେ ଦେଖିଛୁ କି 21 ଦିନ ପର୍ଯ୍ୟନ୍ତ ମା ଆଉ ବାଛୁରୀ ଥାଆନ୍ତି ଏକାଠି, ତାପରେ ପୁଣି ତାଙ୍କୁ ଅଲଗା କରାହୁଏ ଆଉ ତା ମାଠୁ କ୍ଷୀର ଧୁଆ ହେଇକି ତାପରେ ବାଛୁରୀକୁ ଯଥେଷ୍ଟ ଯେତିକି ଦରକାର ଆମାଉଣ୍ଟ ତାଙ୍କୁ ଦିଆହୁଏ।
ଓହୋ, ମାନେ ଅଲଗା କରାଯିବ ଅର୍ଥଟା କ'ଣ? ପୁରା ମାଠୁ ଅଲଗା କରି ରଖିଦିଆଯିବ ନା?
ହଁ, ମାଙ୍କଠୁ ଅଲଗା କରିକି ଅଲଗା ଗୁହାଳରେ ରଖା ହୁଏ ସେ।
ଓହୋ, ମାନେ ଏଇ କ୍ଷୀର ପାଇଁ ନା ଆଉ କ'ଣ ପାଇଁ ନା ଖାଲି?
ନାଇଁ, କ୍ଷୀର, ହଁ, ତାର ବି ଲାଭ ଅଛି, ଆଡଭାଣ୍ଟେଜେସ୍ ଅଛି ୱିନିଂର। ସେଥିପାଇଁ ବହୁତ ସାରା ଡେରି ଫାର୍ମର୍ସ ମାନେ ବଡ଼ ବଡ଼ ଫାର୍ମ ମାନଙ୍କୁ ବି, ଇଭେନ୍ ଛୋଟ ସ୍ମଲ୍ ଫାର୍ମ ମାନଙ୍କୁ ବି କରୁଛନ୍ତି। ଏଥିପାଇଁ କରୁଛନ୍ତି ଯେ ଆମର ଯେତେବେଳେ ଆମର ବାଛୁରୀକୁ ଅଲଗା କରାହେଉଛି ମାଠୁ, ତ ସେମାନେ କ'ଣ ଯେତିକି ଦରକାର ଆମର ବାଛୁରୀ ସେତିକି କ୍ଷୀର ଦିଆହେଉଛି। ଯଦି ମାଙ୍କ ଠାରେ ରହୁଛି, ଯେଉଁ ଗାଈମାନେ ବେଶୀ ମିଲ୍କ ପ୍ରଡକ୍ସନ୍ କରୁଛନ୍ତି, ତ ବେଶୀ ମିଲ୍କ ଇଲ୍ଡ ଥାଏ, ସେ ବାଛୁରୀ ମାନେ ପିଇ ଦେଇକି ତାଙ୍କର ଡାଇରିଆ ହେଇଯାଏ, କାଫ୍ ସ୍କୋର ହେଇଯାଏ।
ବେଶୀ
ତ ସେଇଟା ଆମେ ବଞ୍ଚିତ କରିପାରିବା।
ପ୍ଲସ୍ ଆମେ ଦ୍ୱିତୀୟ ହେଉଛି, ଆମେ ଯଦି ବାଛୁରୀକୁ ଅଲଗା କରିକି ରଖୁଛୁ, ତ ତାଙ୍କୁ ଆମେ କ୍ଷୀର ଖାଇବାର ଖର୍ଚ୍ଚରୁ ବି କମ୍ କରୁଛୁ। ଯଦି ଆମେ କାଫ୍ ଷ୍ଟାର୍ଟର ଦେଉଛୁ, ଯେଉଁଟା ଆମେ ପ୍ରିଭିୟସଲି ଡିସ୍କସ୍ କଲୁ ସାର୍, ଇଭେନ୍ ମିଲ୍କ ରିପ୍ଲେସର ବି ଦେଉଛୁ। ତ ଏମିତିରେ କ'ଣ ହେଉଛି, ଯେଉଁ ଫାର୍ମର୍ସ ମାନେ ସେମାନେ ଅଧିକ ମାତ୍ରାରେ କ୍ଷୀର ଉତ୍ପାଦନ କରିପାରୁଛନ୍ତି। ତ ଅଧିକ ମାତ୍ରାରେ ଯଦି କ୍ଷୀର ଉତ୍ପାଦନ କଲେ ତାଙ୍କର ପ୍ରଫିଟ୍ ହେଉଛି। ଇକୋନୋମିକ୍ ପଏଣ୍ଟ ଅଫ୍ ଭ୍ୟୁରେ ଆମେ ଦେଖୁଛୁ, ସେମାନେ ହ୍ୟୁମାନ୍ କନଜମ୍ପସନ୍ ପାଇଁ, ଆମର ମଣିଷ କନଜମ୍ପସନ୍ ପାଇଁ ସେମାନେ ରଖୁଛନ୍ତି। ତ ଏଇଟା ଗୋଟେ ଆମର ଲାଭଦାୟକ ହେଉଛି ୱିନିଂରୁ। ତୃତୀୟ ହେଉଛି କି ଆମେ ଯେତେବେଳେ ଗାଈ ଆଉ ଛୁଆ ପାଖରେ ରହୁଛନ୍ତି, ତ ତାଙ୍କର ଟିଟ୍ ଇଞ୍ଜୁରି, ସ୍ତନ ଇଞ୍ଜୁରି ହେବାର ଚାନ୍ସେସ୍ ଥାଏ।
ଛୁଆ
ତ ସେଇଥିରୁ ଗାଈକୁ ଇନଫେକ୍ସନ୍ ହେବାର ବି ଚାନ୍ସେସ୍ ଥାଏ ଆଉ ଆମର କ୍ଲିନ୍ ମିଲ୍କ ପ୍ରଡକ୍ସନ୍ ବି ପାଇବାରେ ଅସୁବିଧା ଥାଏ। ତ ଏସବୁ ୱିନିଂ କଲେ ଆମକୁ ଏ ଆଡ଼ଭାଣ୍ଟେଜେସ୍ ମିଳେ।
ସୁବିଧା ମିଳିବ। ଆଜ୍ଞା, ଏ ନବଜାତ ବାଛୁରୀର ଯତ୍ନ ପାଇଁ ଆମେ ତାକୁ କେମିତି ଗୁହାଳରେ ରଖିବା?
ସାର୍, ଆମର ନବଜାତ ଶିଶୁକୁ ଯେତେବେଳେ ଆମେ ମା ପାଖରେ ତାଙ୍କର କଷ କ୍ଷୀର ପିଆଇ ସାରିଲା ପରେ ଆମେ ଗୋଟେ ଅଲଗା ଗୁହାଳରେ ରଖିପାରିବା। କାହିଁକି ସେଇ ଗୁହାଳରେ ରହିଲେ, ଯେହେତୁ ଆମେ ସବୁବେଳେ କ୍ଷୀର ନେଲା ବେଳକୁ ଗାଈଠୁ ଧୁଆଧୁଇ କରାହୁଏ ତାଙ୍କ ଗୁହାଳରେ, ତ ଓଦାଳିଆ ରହେ, ଡ୍ୟାମ୍ପ ଫ୍ଲୋର୍ ଯେଉଁଟା କହୁଛୁ, ସେଥିପାଇଁ ବାଛୁରୀକୁ ଇନଫେକ୍ସନ୍ ହେବାର ଚାନ୍ସେସ୍ ବେଶୀ ଥାଏ, ମୋଷ୍ଟଲି ଏ ଯେଉଁ ନିମୋନିଆ। ତ ଆମେ କ'ଣ କରୁଛୁ, ମା ଗୁହାଳ ପାଖରେ ଥାଇକି ଆଉ ଗୋଟେ ଛୋଟ ଗୁହାଳଟେ କରିକି ଆମେ ବାଛୁରୀକୁ ସେଠି ରଖୁଛୁ। ଆଉ ଆମେ ଧ୍ୟାନ ବି ଦେଉଛୁ କି ତାଙ୍କର ଗୁହାଳ ଯେଉଁଟା ସଫାସୁତୁରା ଥିବ, ଯେମିତିକି ରେଗୁଲାରଲି ଆମେ ଫିନାଇଲ୍ ପାଣିରେ ତାଙ୍କୁ ସଫା କରିବା, ତାପରେ ତାଙ୍କର ଗୁହାଳର ଆବର୍ଜନା, ଓଦା ନଡ଼ା ଯେଉଁଟା ସବୁ ବାହାର କରି ଶୁଷ୍କ ଆଉ ସଫା ନଡ଼ା ରଖିବା, ଯେମିତି ବାଛୁରୀ ତା ଉପରେ ଶୋଇପାରିବେ। ଆଉ ନେକ୍ସଟ ଆମେ ଦେଖିବା କି ତାଙ୍କୁ ଯଥେଷ୍ଟ ଜାଗା ଦିଆଯିବ, ଯେମିତି ସେମାନେ ତାଙ୍କର ନିଜର ଚଳାଚଳ ଏସବୁ କରିପାରିବେ ଭଲ।
ଏ ଜାଗାଟା ଯେଉଁ କହିଲେ କେତେ ବଡ଼ ଜାଗା ହେବା ଦରକାର?
ହଁ, ତାଙ୍କର ଆମେ ଯେତେବେଳେ ଗୁହାଳରେ ରଖୁଛୁ, ଆମେ ତାକୁ ଦୁଇ ପାର୍ଟ କରିଦେଉଛୁ, ଦୁଇ ଭାଗ କରିଦେଉଛୁ। ଗୋଟେ କଭର୍ଡ ସ୍ପେସ୍ ରହୁଛି ଆଉ ଗୋଟେ ଓପନ୍ ସ୍ପେସ୍ ରହୁଛି। ତ ଯେଉଁ କଭର୍ଡ ସ୍ପେସ୍ଟା, ସେଇଟା ସେମାନେ ସେ ଘର ଭିତରେ ଯେଉଁ ସବୁଥିରୁ ବଞ୍ଚିତ ପାଇଁ, ତାଙ୍କର ସନ୍ ହଉ, ଆମର ସୂର୍ଯ୍ୟ, ଏ ସବୁ ପବନ ଫବନ ବଞ୍ଚିକି ରଖିବା ପାଇଁ ସେଇଟାକୁ ଆମେ କଭର୍ଡ ସ୍ପେସ୍ କହୁଛୁ, ଯେଉଁଠିକି ତାଙ୍କର ଖାଇବା ପିଇବା ସବୁ ରହୁଛି। ସେଇଥିରେ ଆମେ ଯେଉଁଟା ଫ୍ଲୋର୍ ସ୍ପେସ୍ କହୁଛୁ, ସେ ଫ୍ଲୋର୍ ସ୍ପେସ୍ ଦେବା କଥା 1 ମିଟର ସ୍କୋୟାର। ଆଉ ଯେଉଁଟା ଓପନ୍ ସ୍ପେସ୍ କହୁଛୁ, ଓପନ୍ ସ୍ପେସ୍ରେ ତାଙ୍କର ଏକ୍ସରସାଇଜ ୟାର୍ଡ ବି ସେଇଟା କହୁ, ସେଇଟା ଆମେ 2 ମିଟର ସ୍କୋୟାର ଦେଉ।
ମୋଟାମୋଟି ଭାବରେ ଶୁଖିଲା ହେବା ଦରକାର ଏବଂ ସେଜ ହେବା ଭଳିଆ ତାର ଶୁଖିଲା ଘାସ ପଡ଼ିକି ସେଜ ହେଇଥିବ।
ହଁ, ଦରକାର। ଥିବ। ଆଉ ସାର୍, ଗୁହାଳଟା ବି ଦେଖିବା କି ଅଛି କି ଯଥେଷ୍ଟ ଆଲୋକ ଏବଂ ଭେଣ୍ଟିଲେସନଟା ପ୍ରପର ହେଉଛି ଭଲ।
ହଁ, ଏଇଟା ଗୋଟେ ବଡ଼ କଥା।
ଆଜ୍ଞା ସାର୍, ହଁ, ଆସିବା କଥା।
ନିହାତି ଆଲୋକ ନିହାତି ରହିବା ଦରକାର, ପବନ ଟିକେ ଯିବା ଆସିବା କରିବା ଦରକାର। ଛୁଆ ବାଛୁରୀଟା ମା ପାଖରେ ସେଇଥିପାଇଁ ଅଲଗା କରାଯାଏ, ଯେହେତୁ ଓଦା ଥାଏ ତାର, ୟାର ଓଦା ନଥାଏ।
ଆଜ୍ଞା ସାର୍। ବାର ବାର ଓଦା ହେବାରୁ ତାଙ୍କୁ ନିମୋନିଆ ହେବାର ଚାନ୍ସେସ୍ ବେଶୀ ଥାଏ ନା, ଇନଫେକ୍ସନ୍ ହେବା।
ବାহ, ଏଇଟା ସୁନ୍ଦର କଥା ଆପଣ କହିଲେ, ଯେଉଁଟା ନିହାତି ଉପାଦେୟ ଆମ ପାଇଁ।
Thank you sir.
ଯାହା ହଉ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି ସେଥିପାଇଁ ଧନ୍ୟବାଦ।
Sir, thank you sir, thank you.
ଏବେ ପ୍ରାଣୀପାଳକମାନଙ୍କୁ ମୋର ନିବେଦନ, ନିହାତି ପକ୍ଷରେ ଏ କାର୍ଯ୍ୟକ୍ରମକୁ ଦେଖନ୍ତୁ ଏବଂ ୟା ଭିତରେ ଥିବା ଶିକ୍ଷଣୀୟ ଜିନିଷକୁ ଗ୍ରହଣ କରନ୍ତୁ।
ଜାଣିଛ ଭାଉଜ, ଆମ VS madam କହୁଥିଲେ ବାଛୁରୀମାନଙ୍କୁ 3 ମାସ ହେଇଗଲେ ସେମାନଙ୍କୁ ସାହାଣା, ବଜବଜିଆ, ଫାଟୁଆ ଓ ଆନ୍ଥ୍ରାକ୍ସ ପରି ସଂକ୍ରାମକ ରୋଗରୁ ରକ୍ଷା କରିବା ପାଇଁ ଟୀକା ଦେଇଦେବା ଦରକାର। ସବୁ ପ୍ରାଣୀପାଳକମାନେ ଏ ସରକାରୀ ସୁବିଧାକୁ ନିଜ ନିଜର ଗୃହପାଳିତ ପ୍ରାଣୀମାନଙ୍କ ପାଇଁ ଆଦରି ନେବା ଦରକାର, ତାହେଲେ ଯାଇ ପ୍ରାଣୀମାନେ ସୁସ୍ଥ ରହିପାରିବେ।
ଟିଂ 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 ଟିଣିକି ଟିଣିକି ଟିଂ, ଝୁମକା ଟିକେ ତୁ ତ ବଜେଇ ଦେ।
ଆଗ ମୋର ଏଇ ଲୋକଟାକୁ ନେଇକି ବଜବଜିଆ ଆନ୍ଥ୍ରାକ୍ସ ସବୁ ଟୀକା ଆକୁ ଦେଇଦେବା ଦରକାର।
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ଦେଖୁଛ, ସଙ୍ଗୀତ ଶିରୋମଣି। ଆଉ ତମ ଭାଇଙ୍କ କାରନାମାକୁ ଦେଖୁଛ ଟି?
ଆଉ ଗୋଟେ କଥା ଜାଣିଛ ଭାଉଜ, ଏ ଆନ୍ଥ୍ରାକ୍ସ ରୋଗ ପ୍ରାଣୀମାନଙ୍କ ଠାରୁ ମଣିଷମାନଙ୍କୁ ବ୍ୟାପିବାର ବହୁତ ସମ୍ଭାବନା ଅଛି। ଏହାର ଏକମାତ୍ର ବିକଳ୍ପ ହେଉଛି ଟୀକାକରଣ। ଆମ ସରକାରଙ୍କର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ଲମ୍ପି ସ୍କିନ୍ ଡିଜିଜ୍ ପାଇଁ ମଧ୍ୟ ଟୀକାକରଣ କରାଯାଉଛି।
ବାପ ଘର ଯିବୁ ତୁ ଚାଲି ଦେଖାନି ଛଇ, ବାପ ଘର ଯିବୁ ତୁ ଚାଲି ଦେଖାନି ଛଇ, ଜାଣିଥାଲୋ ପଛରେ ତୋର ଯିବିନି ଧାଇଁ, ଏ ଚମ୍ପି ଜାଣିଥାଲୋ ପଛରେ ତୋର ଯିବିନି ଧାଇଁ। ଆରେ ଆରେ, ମୁଁ ଫେଭରାଇଟ୍ ଗୀତଟା ଶୁଣୁଥିଲି, ମୋ ଫୋନଟା ଦଉନା ମୁଁ।
ଥାଉ, ମୁଁ ଜମା ବାପ ଘରକୁ ଯିବିନି। ମୋ ବୋଉ କହିଛି ମୁଁ ତମକୁ ଏମିତି ହଇରାଣ କରିବି, ଏମିତି ହଇରାଣ କରିବି ଯେ ମୋ ପାଟିରୁ କଥା ନ ସରୁଣୁ ତମେ ଦୌଡ଼ି ଦୌଡ଼ି ଯାଇ ମୋ କାମ କରିଦେଇକି ଆସିବ। ମୋ ନାଁ ଗୌରୀ ହେଲା।
ବାহ, କି ଷ୍ଟାଇଲ ମ ଭାଉଜ, ତମେ ତ ପୁରା ହିରୋଇନ।
ତୁ ଠିକ କହିଛୁ ଅନାମ। ମୁଁ ତାଙ୍କ ପାଇଁ କେଦାର ଆଉ ସିଏ ମୋ ପାଇଁ ଗୌରୀ। ଚିରସ୍ମରଣୀୟ ଆମ ପ୍ରେମ କାହାଣୀ।
କେଦାର ଭାଇ, ମନେ ରଖ, ବର୍ଷକୁ ଦୁଇଥର ସାହାଣା ଟୀକା, ବର୍ଷକୁ ଥରେ ଆନ୍ଥ୍ରାକ୍ସ ଟୀକା, ବର୍ଷକୁ ଥରେ ଫାଟୁଆ ଆଉ ଲୁମ୍ପି ସ୍କିନ୍ ଡିଜିଜ୍ ପାଇଁ ଟୀକା ଦେଇଦେଲେ ପୁରା ବର୍ଷ ସାରା ଆମ ପ୍ରାଣୀମାନେ ସବୁ ରୋଗରୁ ମୁକ୍ତ ଆଉ ସୁସ୍ଥ ରହିବେ।
ହଁ,
2.5 ବର୍ଷ ବୟସ ପର୍ଯ୍ୟନ୍ତ ବାଛୁରୀମାନଙ୍କୁ ଆମେ ବଜବଜିଆ ଟୀକା ଦେଇଦେବା ଦରକାର। ପ୍ରଥମ ବଜବଜିଆ ଟୀକା ଦେବାର 10 ଦିନ ପରେ ବୁଷ୍ଟର ଡୋଜ୍ ନିହାତି ଦେବାକୁ ପଡ଼ିବ। ଟୀକା ଦେବା ପୂର୍ବରୁ ବାଛୁରୀମାନଙ୍କୁ କୃମିନାଶକ ଔଷଧ ନିହାତି ଦେବାର ଆବଶ୍ୟକତା ରହିଛି। ମନେ ରଖ ଭାଉଜ, ଟୀକାକରଣ ବଡ଼ି ସକାଳୁ ନହେଲେ ସନ୍ଧ୍ୟାବେଳେ ହେଲେ ଭଲ। ଖରାବେଳେ ଟୀକାକରଣ ସମ୍ପୂର୍ଣ୍ଣ ନିଷେଧ।
ବୁଝିଲ ତ?
ଆଜିର ଅଧ୍ୟାୟକୁ ଆଜ୍ଞା ଏଇଠି ରଖୁଛି। ପୁଣି ଭେଟ ହବ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେବି, କିନ୍ତୁ ଆଜ୍ଞା ଆପଣମାନଙ୍କ ଭଲ ପାଇବା ଆମ ପାଇଁ ଆଶୀର୍ବାଦ ରହୁଛି।